ବୁଧବାର ଅପରାହ୍ନରେ ହଠାତ୍ ଅଦିନିଆ ମେଘ ଓ କାଳବୈଶାଖୀର ତାଣ୍ଡବ ଲୀଳା ପ୍ରଭାବ ପକାଇବା ଯୋଗୁଁ ରାୟଗଡ଼ା ଜିଲ୍ଲା ଗୋଡାରୀ ବ୍ଲକର ସିରିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶ୍ରୀ ରାମାରାଜୁ ଗ୍ରାମରେ ଦେଖିବାକୁ ମିଳିଥିଲା। ପ୍ରାୟ 1 କିଲୋମିଟର ପିଛା 70ରୁ 80 କିଲୋମିଟର ବେଗରେ ପ୍ରବଳ ପବନ ବହିବା ସାଙ୍ଗକୁ ଘଡ଼ଘଡ଼ି ଓ ବିଜୁଳି ଶବ୍ଦ ଏବଂ ବର୍ଷା ଫଳରେ ସେହି ଗ୍ରାମର ଘାସି କାଡ୍ରିକାଙ୍କ ଘରର ଟିଣ ଛାତ ଉଡ଼ିଯାଇଛି। ଏହି ଟିଣଗୁଡ଼ିକ ଉଡ଼ି ବିଦ୍ୟୁତ୍ ତାରରେ ଓହଳି ପଡ଼ିଥିଲା। ଫଳରେ ଗ୍ରାମରେ ବିଦ୍ୟୁତ୍ ସେବା ମଧ୍ୟ ବନ୍ଦ ହୋଇଯାଇଛି। ଖବର ପାଇ ଗୋଡାରୀ ବିଦ୍ୟୁତ୍ କର୍ମଚାରୀ ଗାଁରେ ପହଞ୍ଚିଥିଲେ। ଏ ସମ୍ପର୍କରେ ଗୋଡାରୀ ତହସିଲଦାର ଏ ସ୍ନେହଲତା କହିଛନ୍ତି, ଆସନ୍ତାକାଲି ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ସରକାରଙ୍କ ନିୟମ ଅନୁଯାୟୀ ସାହାଯ୍ୟ କରାଯିବ। ପ୍ରଥମେ ଆବଶ୍ୟକୀୟ ସାଧନ ଓ ଜିନିଷପତ୍ର ପ୍ରଦାନ କରାଯିବ ବୋଲି ମତପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।